ଡେଲିଭରି ଟାଇମରେ ଆମେ ହୋଲ୍ ଗାଡ଼ି ପୁରା ଫୁଲ୍ ବଡି ସ୍ପା କରୁଛୁ। ସ୍ପା କରିକି ଆପଣଙ୍କ ଗାଡ଼ିରେ ଯାହା ଛୋଟ ମୋଟ କାମ ଯଦି ଥିବ, କଷ୍ଟମର କହିଥିବେ, ସେଇ ହିସାବରେ ତାଙ୍କର ଆଗରୁ କମ୍ପ୍ଲିଟ୍ ହେଇଯାଇଥିବ। କଷ୍ଟମର ଯୋଉଦିନ ଗାଡ଼ି ନେବାକୁ ଆସିବେ, କମ୍ପ୍ଲିଟ୍ ପଲିସ ଫଲିସ ୱାଶ ଫାସ୍ ସବୁ କରିକି ଅପଡେଟ୍ କରିକି ଗାଡ଼ି ରଖିଥିବୁ। ବାକି ଗାଡ଼ି ସହିତ ତ ମୁଁ ଫାଷ୍ଟ ହିଁ କହିଛି, ଆମର କୌଣସି ପ୍ରକାର ଅଫର ନାହିଁ। ମୋ କାର ସବୁବେଳେ ଗୋଟେ ବେଷ୍ଟ ଅଫର ଯେ ଆମେ ଗାଡ଼ି ଆପଣଙ୍କୁ ଭଲ ପ୍ରୋଭାଇଡ କରିବୁ। କିଛି ଅଫର ଦେଇକି ଆପଣଙ୍କୁ ଆମ କତିକି ଆଣିବାଟା ଆମେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ମୋ କାରର ଗୋଟେ ଅପଡେଟ୍ ଭିଡିଓ ପାଖକୁ, ଯୋଉଟା କି ଆପଣ ବହୁତ ସାରା କମେଣ୍ଟ କରିଥିଲେ ହୋଣ୍ଡା ସିଟି ଦରକାର ଆଉ ଆପଣଙ୍କର ବଜେଟ ଫ୍ରେଣ୍ଡଲି, ପକେଟ ଫ୍ରେଣ୍ଡଲି ଭିତରେ ହୋଣ୍ଡା ସିଟି ଦରକାର। ଯେହେତୁ ବର୍ତ୍ତମାନ ନ୍ୟୁ ଇୟର ଆସିଲାଣି, ପିକନିକ ସିଜନ, ତା ସହିତ 5 ସିଟର ଗାଡ଼ିଟେ ନିହାତି ଆପଣଙ୍କର ଦରକାର। କମର୍ସିଆଲ ମଡେଲ ହଉ କିମ୍ବା ପ୍ରାଇଭେଟ ମଡେଲ ହଉ, ଯେକୌଣସି ମଡେଲର ଆପଣଙ୍କର ଇନକ୍ୱାରି ରହିବ, ଦେନ୍ ମୁଁ ଆପଣଙ୍କୁ ଜଣେଇ ରଖିବି, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ବହୁତ ବେଟର ଗାଡି ଆପଣ ଦେଖିବା ପାଇଁ ପାଇବେ। ତ ବର୍ତ୍ତମାନ ମୋ କାର ତରଫରୁ ନିଜେ ପ୍ରପରାଇଟର ରନିତ ଭାଇ ରହିବେ। କେମିତି ଅଛନ୍ତି ଭାଇ?
ନମସ୍କାର ଭାଇ।
ଭଲ ଅଛନ୍ତି?
ଚାଲିଛି ସେମିତି ଭଲରେ, ଠିକ ଠାକ।
ଆମ ଭିଉଅର୍ସ ମାନଙ୍କ ପାଇଁ ଆଜି ରହିବ
ଚ୍ୟାଲେଞ୍ଜ ରହିବ ହୋଣ୍ଡା ସିଟି, ପୁଣି ସର୍ଭିସ ରେକର୍ଡ ସହ ରହିବ। ମାର୍କେଟରୁ ସବୁଠୁ ବେଷ୍ଟ ପ୍ରାଇସ୍, ବେଷ୍ଟ କଣ୍ଡିସନର ଗାଡ଼ି ଦିଆଯିବ।
ଆଜ୍ଞା, ତ ବର୍ତ୍ତମାନ ଆପଣଙ୍କ ପାଖରେ ଦିଟା ପୁରା ୟୁନିକ୍ କଲର ଆଉ ପୁରା ସେମ୍ କଲର।
Same colour.
ଆଜ୍ଞା, ତ ପ୍ରଥମ ମଡେଲ ଷ୍ଟାର୍ଟ କରିବା। ଇଏ ରହିବ ଆପଣଙ୍କର ଝାରସୁଗୁଡା ରେଜିଷ୍ଟ୍ରେସନ ରେ, ସିଏ ରହିବ ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ରେ। କମ୍ପାରିଜନ ରେ ଦେଖିବା, ବର୍ତ୍ତମାନ 21ର ରେଜିଷ୍ଟ୍ରେସନ ଇଏ ରହିବ।
21ର ଅଛି ଇଏ।
ଇଏ ଅଛି 17ର।
ୟା ଉପରେ ଶୋରୁମ ର ୱାରେଣ୍ଟି ଗ୍ୟାରେଣ୍ଟି ଅଛି। ୟା ଉପରେ ବି ସେମ୍ ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ପାଇଯିବେ। ଇଏ ଅଛି 2017ର ଭିଏକ୍ସ ମଡେଲ, ଇଏ ଅଛି ଜେଡଏକ୍ସ ମଡେଲ, 2021 ଲାଷ୍ଟ ର ଅଛି। ଜେଡଏକ୍ସ Model, ସିଏ ବି ଅଛି 17 ଲାଷ୍ଟ ର, ନଭେମ୍ବର ର।
21 last।
ଦିଟା ଲାଷ୍ଟ ମଡେଲ ଅଛି। ଗାଡି ଦେଖିପାରୁଥିବେ, ଇଏ ହେଲା ଫିଫ୍ଥ ଜେନେରେସନ, ସିଏ ହେଲା ଫୋର୍ଥ ଜେନେରେସନ। ଗାଡି ଦିଟାର ମାନେ ଲୁକିଂ ଡିଫରେନ୍ସ ଦେଖିପାରୁଥିବେ। ଗାଡିର କଣ୍ଡିସନ ତ କିଛି କହିବାକୁ ପଡିବନି। ଆର ବି ଚାରିଟା ଟାୟାର ନ୍ୟୁ କଣ୍ଡିସନରେ ଅଛି, ତାର ତ ନର୍ମାଲ କଣ୍ଡିସନରେ ଅଛି। ଶୋରୁମ ରେକର୍ଡ ସହ ପାଇବେ। ଇଏ ଚାଲିଛି, ଇଏ ସର୍ଭିସ ରେକର୍ଡ ସହ ଚାଲିଛି 22,000, ସିଏ ଚାଲିଛି ଆପଣଙ୍କର 80,000 ପାଖାପାଖି ଚାଲିଛି। ଆ ଦେହରେ ତ ୱାରେଣ୍ଟି ଗ୍ୟାରେଣ୍ଟି ଅଛି, ଆପଣ ଶୋରୁମକୁ ଯାଇକି ରେକର୍ଡ ବି ଚେକ୍ କରିପାରିବେ। ସିଏ ଚଏସ୍ ନମ୍ବରରେ ଅଛି, ଇଏ ବି ନମ୍ବର ଅଛି 3702 ନମ୍ବର ବି ଭଲ ନମ୍ବର ଅଛି। ବାକି ଆ ଦେହରେ ଆପଣଙ୍କୁ କ୍ୟାମେରା ପାଇଯାଉଛନ୍ତି, ବ୍ୟାକ୍ କ୍ୟାମେରା, ସାଇଡ କ୍ୟାମେରା ଜେଡଏକ୍ସ ରେ ପାଇଯାଉଛନ୍ତି। ତାର ଖାଲି ପାଇଯାଉଛନ୍ତି ଆପଣ ବ୍ୟାକ୍ କ୍ୟାମେରା ପାଇଯାଉଛନ୍ତି ଭିଏକ୍ସ ମଡେଲ।
ଆଜ୍ଞା, ତ ଏଠି ଆପଣ
ଦିଟାଙ୍କ ଗାଡିରେ ଆପଣ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ ପାଇଯାଉଛନ୍ତି, ଫଗ୍ ଲାଇଟ୍ ପାଇଯାଉଛନ୍ତି।
Alloy wheel
ଆର ଏଲଇଡି ରହିବ, ତାର ବି ସେଇ ହ୍ୱାଇଟ୍ ଏଲଇଡି ରହିବ।
ହ୍ୱାଇଟ୍ ଏଲଇଡି ରହିବ। ଆଉ ଏଟା ଟିକେ ବଡ ଫଗ ଲାଇଟ୍ ଟିକେ ରହିବ, ସେଟା ଟିକେ ଛୋଟ ରହିବ।
ଟିକେ ଛୋଟ ରହିବ, କିନ୍ତୁ ସେ ହ୍ୱାଇଟ୍ ରହିବ, ୟାର ୟେଲୋ ରହିବ। ଏତିକି ଡିଫରେନ୍ସ ରହୁଛି। ବାକି ଦିଟାଙ୍କ କିଲେସ୍ ଏଣ୍ଟ୍ରି ଅଛି। ଏ ଗାଡିରେ ବି କିଲେସ୍ ଏଣ୍ଟ୍ରି ଅଛି, ସେ ଗାଡିରେ ବି କିଲେସ୍ ଏଣ୍ଟ୍ରି ଅଛି।
ଏଥିରେ ବି ସନରୁଫ, ସେଥିରେ ବି ସନରୁଫ।
ଦିଟା ଗାଡି ସନରୁଫ ମଡେଲ ଅଛି, ଦିଟା ପୁଶ ବଟନ ଷ୍ଟାର୍ଟ ଅଛି। ଦିଟାଙ୍କରେ ବି ଆପଣ ଅଟୋ ଫୋଲ୍ଡେବଲ ORVM ପାଇଯାଉଛନ୍ତି। ଆର ବି ଷ୍ଟେପିନି ଆଲୟ ହ୍ୱିଲ ପାଉଛନ୍ତି, ତାର ବି ଷ୍ଟେପିନି ଆଲୟ ହ୍ୱିଲ ପାଉଛନ୍ତି। ଗାଡିରେ ଦିଟା ଗାଡିରେ କୌଣସି ପ୍ରକାର ଏମିତି ନାହିଁ ଯେ କିଛି ଲାଗିବ। ଏଇଆ ଆପଣଙ୍କୁ ଇୟର ୱାଇଜ ଯାହା ଏବେ ଅପଗ୍ରେଡ ହେଇକି ଆସିଛି, ସେଟା ହେଲା ଏଇ ଗାଡିଟା। ଯାହା ସେତେବେଳେ ହେଇନଥିଲା ଅପଡେଟ, ସେ ସେତେବେଳେ ଏଇ ମଡେଲଟା।
ଏଟା ଟିକେ ପ୍ରିଭିୟସ ମଡେଲଟା, ଏଟା ଟପ୍ ମଡେଲଟା, ୟା ପର ମଡେଲଟା ହଉଛି ଏଟା।
ଏଇଟା top model।
ତ ଇଣ୍ଟେରିୟର ଦେଖେଇଦବା ବର୍ତ୍ତମାନ।
ଇଣ୍ଟେରିୟର ଆପଣ ଜେଡଏକ୍ସ ରୁ ଦେଖି ଦିଅନ୍ତୁ, ଇଣ୍ଟେରିୟର କୋଉ କଣ୍ଡିସନରେ ଅଛି ଦେଖି ଦିଅନ୍ତୁ।
ତ ରନିତ ଭାଇ ଆପଣଙ୍କୁ ଇଣ୍ଟେରିୟର ଦେଖେଇଦେବେ। ଇଣ୍ଟେରିୟର ଦେଖେଇ ଦିଅନ୍ତୁ, ଆପଣ ନିଜେ ନିଜର ରିଭ୍ୟୁ ଦିଅନ୍ତୁ, କୋଉ ଟାଇପର ଇଣ୍ଟେରିୟର ରହୁଛି। କମେଣ୍ଟ କରନ୍ତୁ ଯଦି ଇଣ୍ଟେରିୟର ଭଲ ଲାଗୁଛି। ଦେନ୍ ଏଇଟା ଗୋଟେ ମଡେଲ ଆପଣ ଦେଖିବେ, ପୁଣି ନେକ୍ସଟ ମଡେଲ ସେଠି ଆଉ ଗୋଟେ ରହିବ, ଆପଣଙ୍କୁ ସେ ମଡେଲଟା ଦେଖେଇଦେବି।
ଏଠି ଆପଣଙ୍କୁ ଏଇ ଗାଡିରେ ଆପଣଙ୍କୁ ମିଳିଯାଉଛି ପୁଶ ବଟନ ଷ୍ଟାର୍ଟ ମିଳିଯାଉଛି, କ୍ରୁଜ କଣ୍ଟ୍ରୋଲ ମିଳିଯାଉଛି, ଏଠି ଭଏସ କମାଣ୍ଡ ମିଳିଯାଉଛି, ସବୁ ପ୍ରକାର ଷ୍ଟେରିଂ ବି ଆପଣଙ୍କୁ ଏସଆରଏସ୍ ର ରହୁଛି, ଆପଣଙ୍କୁ ଏୟାର ବ୍ୟାଗ ବି ରହିଯାଉଛି। ଇଏ ବି ଆପଣଙ୍କୁ ଆଡଜଷ୍ଟେବଲ ବାଲା ରହୁଛି। ଇଏ ଟିଲ୍ଟ ଆଣ୍ଡ ଟେଲିସ୍କୋପିକ ଦିଟା ଯାକ ଆଡଜଷ୍ଟ ଅଛି ଗାଡିରେ। ଆପଣ ସ୍ପିକର, ଟ୍ୱିଟର, ଏଠି ଅଟୋ ଫୋଲ୍ଡେବଲ ତ ଅଛି, ଆକୁ ଅଫ୍ ଅନ୍ କରିବା କିଛି ଦରକାର ନାହିଁ। ଚାରିଟା ଯାକ ଇଏ ଅଟୋ ରହୁଛି। ମାନେ ଚାରିଟା ଯାକ ଆପଣ ଯୋଉ ୱିଣ୍ଡୋ ପାଉଛନ୍ତି, ଅଟୋମେଟିକ ପାଉଛନ୍ତି।
Power window.
Power window ଚାରିଟା ଯାକ ଅଟୋମେଟିକ ପାଇଯାଉଛନ୍ତି। ଏଠି ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ ରହିଲା, ଏଠି ଟଚ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ସିଷ୍ଟମ ରହିଲା। ଏଠି ତାର ଗ୍ଲୋଭ ବକ୍ସ ଦେଖନ୍ତୁ, ସ୍ପେସ୍ ଫେସ୍ ସବୁ ରହୁଛି। ପିଆନୋ ବ୍ଲାକ୍ ଫିନିଶ ରେ ଅଛି ଗାଡିଟି। ଗାଡିରେ ସନରୁଫ କଥା କହିବାକୁ ଗଲେ, ସନରୁଫ ବି ଦେଖନ୍ତୁ, କମ୍ପାନୀ ଇନବିଲ୍ଡ ସନରୁଫ ରହିବ। ଲାଇଟ୍ ବି ଭିତର ଇଣ୍ଟେରିୟର ଯୋଉ ଲାଇଟ୍ ଅଛି, ସିଏ ବି ଆପଣ ପାଇଯାଉଛନ୍ତି, ଏଲଇଡି ରେ ପାଇଯାଉଛନ୍ତି। ଏୟାର ବ୍ୟାଗ ଆପଣଙ୍କୁ ଛଅ ଛଅଟା ଏୟାର ବ୍ୟାଗ ମିଳୁଛି।
ଯାହାକି ଆପଣଙ୍କୁ ବହୁତ ବେଷ୍ଟ ସେଫ୍ଟିରେ ଆପଣଙ୍କୁ ସବୁଠୁ ବେଷ୍ଟ ପରଫରମାନ୍ସ କରିକି ଦେଖେଇବ ଗାଡି।
ତ ଆପଣ ଇଣ୍ଟେରିୟର ଦେଖିଲେ, ଡ୍ୟାସବୋର୍ଡ ଦେଖିଲେ, ବର୍ତ୍ତମାନ ଦେଖିଦିଅନ୍ତୁ ବ୍ୟାକ୍ ସିଟ୍ କେମିତି କଣ ଅଛି।
ବାକି ଆହୁରି features।
ରିୟର ଏସି ବି ଆପଣ ଦେଖିପାରୁଥିବେ, ଏଠି ପୁରା ଚିଲ୍ଡ ଏସି, ପୁରା ଅଟୋମେଟିକ ଆପଣଙ୍କର ଇଏ climate control ରହିବ।
କ୍ଲାଇମେଟ କଣ୍ଟ୍ରୋଲ ଅଟୋମେଟିକ ପାଇ ଯାଉଛନ୍ତି।
ତା ସହିତ ସିଟ୍ ଦେଖିଦିଅନ୍ତୁ, ପୁରା ପ୍ରିମିୟମ ଗାଡି, ପୁରା ନୂଆ ଗାଡି ଯେମିତି ଆପଣ ପାଇବେ ସୋରୁମ ରୁ, ସେମିତି ଗାଡି ଆପଣ ଏଠୁ ପାଇପାରିବେ।
ଗାଡିରେ ତ ଆପଣ ମୋଡ ବି ସବୁ ପାଇଯାଉଛନ୍ତି, ଇକୋ ମୋଡ, ସ୍ପୋର୍ଟସ ମୋଡ। ଇଏ ତ ସବୁ ମାନେ ସେ ଯୋଉ ଗାଡିଟା ଥିଲା ତା ଦେହରେ ଥିଲା, ଏ ଗାଡିରେ ତ ଆପଣ ପାଇବେନି। ଏ ଗାଡିରେ ଖାଲି ଇକୋରେ ଆପଣ ଚଲେଇ ପାରିବେ। ବାକି ଏହାର କ୍ରୁଜ କଣ୍ଟ୍ରୋଲ ଅଛି, ଟାୟାର ମନିଟାଇଜିଂ ସିଷ୍ଟମ ଅଛି। କୋଉ ଟାୟାରଟା ପଞ୍ଚର ଅଛି ତା ବି ଆପଣଙ୍କୁ କହିଦବ ଗାଡି। ବାକି ଆପଣ ଦେଖିବା, ବୁଟ ସ୍ପେସ୍ ଦେଖିବା।
ତ ଆପଣ ଗାଡିଟି ଦେଖୁଛନ୍ତି ହୋଣ୍ଡା ସିଟିର XZ model. ଦେଖିଦିଅନ୍ତୁ, ହୋଣ୍ଡା ସିଟିରେ ତ ଜାଣି
ଏଇଟା ZX model ରହିବ, 2021 ଲାଷ୍ଟର। ଷ୍ଟେପିନ ବି ଖୋଲା ହେଇନି ଗାଡି, 22,000 ଚାଲିଛି, ସର୍ଭିସ ରେକର୍ଡ ସହ ଚାଲିଛି।
ଆପଣ ତ ଯେମିତି ଜାଣିଛନ୍ତି, ହୋଣ୍ଡା ସିଟିରେ ଭଲ ବୁଟ୍ ସ୍ପେସ୍ ରହେ।
ବୁଟ ସ୍ପେସ୍ ତ ସବୁବେଳେ ବେଷ୍ଟ ରୁହେ। ତାର ଲୁକିଂ ବି ନ୍ୟୁ ଲୁକିଂ ଆସିଛି, ଯୋଉ ବ୍ୟାକ୍ ଟା ଆପଣ ଦେଖିବା ପାଇଁ ଲୁକିଂ ଭଲ ଅଛି। ଏଟା ଆଇଭିଟେକ୍ ର ବ୍ୟାଜିଂ ବି ଅଛି ଆପଣଙ୍କୁ।
କ୍ୟାମେରା ବି ଲାଗିଯାଇଛି।
କ୍ୟାମେରା ବି ଅଛି, ସାଇଡ କ୍ୟାମେରା ବି ରହିଯାଉଛି, ସାର୍କ ଫିନ୍ ଆଣ୍ଟିନା ପାଇଯାଉଛନ୍ତି। ଏଠି ଆପଣଙ୍କର ଗୋଟେ ରହିଯାଉଛି, କଭର ରହିଯାଉଛି ବ୍ଲାକ୍ ର। ତା ଭିତରେ ସବୁ ଫିଚର୍ସ ରେ କୌଣସି ପ୍ରକାର କମ୍ପ୍ରୋମାଇଜ ନାହିଁ, ସବୁ ଫିଚର୍ସ ଅଛି ଆପଣଙ୍କର।
Compromise ନାହିଁ।
ଟାୟାର ମନିଟାଇଜିଂ ସିଷ୍ଟମକୁ ନେଇକି କୋଉ ଟାୟାର ପ୍ରେସର କେତେ ଅଛି, ସବୁତକ ଆପଣ ଶୋ କରିବ, ସବୁ ଦେଖିପାରିବେ।
ତ କୋଉଠି ଲିକ୍ ହେଲେ ବି ଆପଣ ଜାଣିପାରିବେ କି କୋଉ ଟାୟାରଟା ଲିକ୍ ଅଛି।
ଜାଣିପାରିବେ କୋଉ ଟାୟାରଟା ଲିକ୍ ଅଛି, ସେଠି ଇଣ୍ଡିକେଟ କରିଦବ।
ତ ସବୁ କଥା ତ ୟା ଉପରେ ଡିସ୍କସନ କଲେ, ପୁଣି ଦେଖିଦବା ଏଇ ଗାଡିଟା, ଲାଷ୍ଟକୁ ପ୍ରାଇସିଂ ଉପରେ କଥା ହବା।
ପ୍ରାଇସିଂ ଉପରେ କଥା ହେଇଯିବେ। ଇଏ ରହୁଛି 2017 ଲାଷ୍ଟର, ଇଏ ବି ଟପ୍ ମଡେଲ ଅଛି, VX model. ଗାଡିରେ ଫିଚର୍ସ ତ ଆପଣଙ୍କୁ କହିଲି, ସବୁତକ ଫିଚର୍ସ ଅଛି। ବାକି ଆମେ ଷ୍ଟାର୍ଟ କରିକି ଦେଖିଦବା।
ଆପଣଙ୍କର ଗାଡି ନମ୍ବରଟି ରହିବ 411, ପୁରା ଫ୍ୟାନ୍ସି ନମ୍ବର ଆପଣ ପାଇପାରିବେ।
ଇଏ ବି ଆପଣଙ୍କର ଅଟୋମେଟିକ ORVM ରହୁଛି, କିଲେସ୍ ଏଣ୍ଟ୍ରି ବି ରହିଯାଉଛି ଏ ଗାଡିରେ ବି।
ଇଣ୍ଟେରିୟର
ଇଏ ବି ପୁସ୍ ବଟନ ଷ୍ଟାର୍ଟ ସହିତ ଅଛି, SRS ର ଏୟାର ବ୍ୟାଗ ବି ଅଛି। ଗାଡ଼ିରେ ସବୁ ପ୍ରକାର ଫିଚର୍ସ ଆପଣ ପାଇଯାଉଛନ୍ତି। ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ ବି ଅଛି। ଏଠି ଟଚ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ସିଷ୍ଟମ ବି ଆପଣ ପାଇଯାଉଛନ୍ତି। ଫିଚର୍ସରେ ତ ଆପଣଙ୍କୁ କିଛି ସେମିତି ଲାଗିବନି ଯେ କମ୍ପ୍ରୋମାଇଜ ଅଛି ବୋଲି। ଭଏସ କମାଣ୍ଡ, କଲ୍ ରିସିଭ୍ କରିବେ, କାଟିବେ, ତା ପାଇଁ ବି ଫଙ୍କସନ୍ ଅଛି। ଏଠି ଆପଣଙ୍କ କ୍ରୁଜ୍ କଣ୍ଟ୍ରୋଲ ରହିଯାଉଛି। ଏଠି ଇଲେକ୍ଟ୍ରିକ ଆଡଜଷ୍ଟେବଲ ORVM ରହିଯାଉଛି। ସ୍ପିକର ଚାରିଟା ରହୁଛି, ଟ୍ୱିଟର ଆପଣଙ୍କୁ ବି ଚାରିଟା ରହୁଛି। ଏଠି ଖାଲି ଅଟୋମେଟିକ ୱିଣ୍ଡୋ ଗୋଟିଏ ରହିବ, ଆଉ ସବୁ ପ୍ଲେନ୍ ୱିଣ୍ଡୋ ରହିବ। ଆପଣ ହାତରେ ପ୍ରେସ୍ କରିକି ଅପ୍ ଡାଉନ୍ କରିପାରିବେ। ବାକି ଏଟା ଅଟୋମେଟିକ ଗୋଟେ ରହିବ। ବ୍ୟାକ୍ ସିଟ୍ କଥା କହିବାକୁ ଗଲେ, ବ୍ୟାକ୍ ସିଟ୍ରେ ଆପଣଙ୍କୁ କମ୍ଫର୍ଟ ତ ଭଲ ମିଳିବ, ସ୍ପେସ୍ ବି ଭଲ ଅଛି ଗାଡ଼ିର। ସ୍ପେସ୍ ତ ଗାଡ଼ିରେ ପାଇଯିବେ, ପୁରା ପରଫେକ୍ଟ ସ୍ପେସ୍ ତ ମିଳିଯିବ। ବୁଟ୍ ସ୍ପେସ୍ କଥା କହିବାକୁ ଗଲେ, ବୁଟ୍ ସ୍ପେସ୍ ତ ହୋଣ୍ଡା ସିଟିରେ ବୁଟ୍ ସ୍ପେସ୍ କିଛି କହିବାକୁ ପଡ଼ିବନି। ସନରୁଫଠୁ ଆରମ୍ଭ କରି ସବୁ ଜିନିଷ ଅପଡେଟ୍ ଅଛି। ସାର୍କ ଫିନ୍ ଆଣ୍ଟିନା ବି ପାଇଯାଉଛନ୍ତି ଗାଡ଼ିରେ। ବୁଟ୍ ସ୍ପେସ୍ ତ ଆପଣ ଦେଖେଇ ଦଉଛି। ବୁଟ୍ ସ୍ପେସ୍ ତ ଆର ବହୁତ ବେଷ୍ଟ ବୁଟ୍ ସ୍ପେସ୍ ମିଳିବ। ବାକି ଆପଣ ଆଲୟ ହ୍ୱିଲ୍ ବି ପାଇଯାଉଛନ୍ତି, ଷ୍ଟେପିନି।
ତ ତା ତୁଳନାରେ ୟା ଭିତରେ କଣ ଅପଡେଟ କଣ ରହିବ?
Sensor, camera। ଅପଡେଟ୍ ତ ଆ ଦେହରେ ଖାଲି ତା ଦେହରେ ନୂଆ ଟେକ୍ନୋଲୋଜି ଯାହା ଆସିଛି ମାର୍କେଟକୁ, ସେଇ ହିସାବରେ ସେ ଅପଡେଟ୍ ହେଇଛି। ଆଉ ଆ ଦେହରେ ଫିଚର୍ସ ବି ଯାହା ଅଛି, ତା ଦେହରେ ବି ସେମ୍ ଅଛି।
ସେମ୍ ଅଛି।
କିଛି ଅଲଗା ନାହିଁ। ଫିଚର୍ସ ୱାଇଜରେ କିଛି ଇଏ ନାହିଁ। ଲୋକଙ୍କର ଚଏସ୍ ଥାଏ ଅଲଗା ଅଲଗା, କାହାର ପୁରୁଣା ମଡେଲ ଚଏସ୍ ଅଛି, କାହାର ନୂଆ ମଡେଲ ଚଏସ୍ ଅଛି। ସେଥିପାଇଁ ଆପଣଙ୍କ ହିସାବରେ ଆପଣ ଚଏସ୍ କରିକି, ଦିଟା ଗାଡି ଅଛି, ଆପଣଙ୍କ ହିସାବରେ ଆପଣ ଯୋଉଟା choice କରିକି ଜେନେରେସନର ଚେଞ୍ଜ ଅଛି।
କେବଳ ଜେନେରେସନ ଚେଞ୍ଜ।
ବାକି ଆପଣ ଯୋଉଟା ବି ଚେଞ୍ଜ କରିକି ନେଇପାରିବେ, କିଛି ଅସୁବିଧା ନାହିଁ। ଗାଡି ବି ଯଦି ଆପଣ ହ୍ୱାଇଟ୍ କଲରରେ ଖୋଜୁଥିବେ, ଦୁଇ ଦୁଇଟା ଯାକ ଗାଡି ଆପଣଙ୍କୁ ହ୍ୱାଇଟ୍ କଲର କରାହେଇକି ବି ଦିଆଯିବ, RTO ସହିତ ଅପଡେଟ୍ କରାହେଇକି ଦିଆହବ। ଯେହେତୁ ଗାଡି ଜେନୁଇନ୍ ଅଛି, ଯୋଉ କଣ୍ଡିସନରେ ଅଛି ଆମେ ସେଇ କଣ୍ଡିସନରେ ରଖିଛୁ। ଆପଣ ଆସନ୍ତୁ, ଗାଡି ଦେଖନ୍ତୁ, ଯଦି ଫାଇନାଲ ହବ, ଆପଣଙ୍କର ହ୍ୱାଇଟ୍ କଲର ଦରକାର, ତାହା ବି କରିକି ଦେଇଦେବୁ, କିଛି ଅସୁବିଧା ନାହିଁ।
ଗାଡିର ତ କୌଣସି ଟଚ୍ ନାହିଁ କି କିମ୍ବା କୌଣସି ଡେଣ୍ଟ ବି ନାହିଁ।
ଗାଡିରେ କିଛି ନାହିଁ।
ଗାଡି ଆପଣଙ୍କୁ
ଯଦି ଆପଣଙ୍କର ସେଇ କଲରରେ ବି ଚଳିବ, ଆପଣ ସେଇ କଲରରେ ବି ଦିଆ ହେଇଯିବ। ଗାଡିର ଆସ୍କିଂ ପ୍ରାଇସ୍ ଅଛି ZX ମଡେଲର ମାତ୍ର 12 ଲକ୍ଷ ଟଙ୍କା। 2021 ଲାଷ୍ଟର ରହିବ ଗାଡି, 22,000 ଚାଲିଛି, ସର୍ଭିସ ରେକର୍ଡ ସହ ଚାଲିଛି। ଇଏ ରହିବ 2017 ଲାଷ୍ଟର ନଭେମ୍ବରର ରହିବ। ୟାର ଆସ୍କିଂ ପ୍ରାଇସ୍ ଅଛି 7 ଲକ୍ଷ, ସରି, 8,40,000 ଅଛି। ଅନ୍ ଟେବୁଲ ଆଉ କିଛି ନେଗୋସିଏସନ କରାହେଇକି ଦିଆଯିବ। ଆଉ ସର୍ଭିସ ରେକର୍ଡ ବି ଆପଣଙ୍କୁ ମିଳିଯିବ, ପୁରା ପ୍ରପରଲି ପେପର ସହ ମିଳିଯିବ ଆପଣଙ୍କୁ।
ତ ଇଏ ଆପଣଙ୍କର ଅଛି 8 ଲକ୍ଷ 40।
8 ଲକ୍ଷ।
ସେଇଟା ରହିଲା ଆପଣଙ୍କର?
ସେଟା ରହିଲା ଆପଣଙ୍କର 12 ଲକ୍ଷ ଟଙ୍କା।
12 ଲକ୍ଷ।
ZX model.
ଆଜ୍ଞା, ଏଇଟା ପ୍ରିଭିୟସ ମଡେଲଟା, ଏଇଟା ଟପ୍ ମଡେଲ।
ଏଟା ଟପ୍ ମଡେଲ। ଦିଟା ଯାକ ଟପ୍ ମଡେଲ ରହୁଛି, ବାକି ସେ ଗୋଟେ ମଡେଲ ଉପରେ।
Generation change.
Generation change ତ ଅଲଗା। ଏଟା VX model ରହୁଛି, ସେଟା ZX ରହୁଛି।
ZX model ରହୁଛି।
ସେଟା ଅଲଗା ରହୁଛି। ଜେନେରେସନ ହିସାବରେ ବି ସିଏ ଆଗରେ ଅଛି, ଇଏ ଗୋଟେ ମଡେଲ ତଳ ମଡେଲ ଅଛି, VX model.
ତଳ model ତ ଆପଣ କମ୍ପାରେଟିଭଲି ଦେଖିପାରୁଥିବେ, ଦିଟା ଯାକ ଗାଡି ଆପଣଙ୍କ ପାଖରେ ବର୍ତ୍ତମାନ ଅଛି, ଗୋଟେ ଝାରସୁଗୁଡା ରେଜିଷ୍ଟ୍ରେସନରେ, ଗୋଟେ ଭୁବନେଶ୍ୱର ରେଜିଷ୍ଟ୍ରେସନରେ।
ଭୁବନେଶ୍ୱର।
ତ ଆପଣଙ୍କୁ ଦିଟା ଭିତରୁ ଯଦି କୌଣସି ଗାଡିର ଇନକ୍ୱାରି ରହିବ, ଦେନ୍ ରନିତ ଭାଇଙ୍କ ନମ୍ବର ଅଲରେଡି ଡିସପ୍ଲେରେ ଦେଖିପାରୁଛନ୍ତି ଆପଣ, ବ୍ଲିଙ୍କ ହଉଛି। ସେ ନମ୍ବରରେ ପିନ୍ ଆଉଟ୍ କରନ୍ତୁ ହାଇ ହ୍ୱାଟ୍ସଆପରେ, ଆଉ ଗାଡିର ସ୍କ୍ରିନଶଟ ନେଇକି ପଠାନ୍ତୁ, ଭାଇ ଆପଣଙ୍କୁ ଡିଟେଲ୍ସ ଆହୁରି ପ୍ରୋଭାଇଡ କରିଦେବେ।
ଡିଟେଲ୍ସ ଦେଇଦେବା। ବାକି ଫାଇନାନ୍ସ କଥା କହିବାକୁ ଗଲେ ଦିଟାଙ୍କ ଗାଡ଼ିରେ ଇଜିଲି ଫାଇନାନ୍ସ ହେଇଯିବ। 5 ବର୍ଷ ଲେଖା ଆରାମସେ ଫାଇନାନ୍ସ ହେଇଯିବ। ଆପଣ ଯଦି ପ୍ରୋଫାଇଲ ଭଲ ଅଛି, IT, GST ଏସବୁ ଅଛି, କମ୍ପ୍ଲିଟ ପେପର ନେଇକି ଆସନ୍ତୁ। ସେମ୍ ଡେଜରେ ଆପଣ ଲଗ୍ଇନ୍ ହବ। 2ରୁ 3 ଦିନ ଭିତରେ ଆପଣ ଇଜିଲି ଗାଡ଼ି ଫାଇନାନ୍ସ ହେଇଯିବ, ଆରାମସେ ନେଇକି ଯାଇପାରିବେ। ଡାଉନ ପେମେଣ୍ଟ କଥା କହିବାକୁ ଗଲେ ସେଇ ଲକ୍ଷରୁ 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ଆପଣ ଡାଉନ ପେମେଣ୍ଟ ମାଇଣ୍ଡ ସେଟ୍ କରିକି ଆସନ୍ତୁ।
ଦିଅନ୍ତୁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ ରହିବ, ଗାଡ଼ି ଫାଇନାନ୍ସ ବି ଇଜିଲି ହେଇଯିବ, ଆରାମସେ ନେଇକି ଯିବେ। ଆମେ ଏମିତି କହିବୁନି ଯେ ଆପଣଙ୍କୁ ଲକ୍ଷେ ଟଙ୍କା ନେଇକି ଆସନ୍ତୁ, ଆମେ ଫାଇନାନ୍ସ କରିକି ଦେଇଦେବୁ। କାହିଁକିନା ଲକ୍ଷେ ଟଙ୍କା ନେଇକି ଆସିଲା ବେଳକୁ ଆପଣଙ୍କୁ ବି ପ୍ରୋବ୍ଲେମ ହବ, ଆମକୁ ବି, ଆମେ ଗାଡ଼ି ଗୋଟେ ଏତେ ଦିନ ପକେଇକି ରଖିବୁ, ଆମକୁ ବି ପ୍ରୋବ୍ଲେମ ହବ, ଫାଇନାନ୍ସ ହବ ନ ହବ। ଏଇଟା ସୁଇଟେବଲ ଡାଉନ ପେମେଣ୍ଟ ହେଲା 2 ଲକ୍ଷରୁ, ସେଇ 2 ଲକ୍ଷ 10 20 ପାଖାପାଖି ହେଲେ ବି ଚଳିଯିବ।
ଚଳିବ।
ବାକି ଯଦି ଆପଣ 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ଦଉଛନ୍ତି, ଆରାମସେ ଫାଇନାନ୍ସ ହେଇଯିବ।
ହେଇଯିବ, ଇଣ୍ଟରେଷ୍ଟ ଟିକେ ଅଧିକା ପଡିବ, EMI ଟିକେ ଅଧିକା ପଡିବ। ସେ ଉପରେ ଆପଣ ଫାଇନାନ୍ସ ଟିମ୍ ଅଛନ୍ତି ଆମର, ଆପଣ ବ୍ରିଫ ପୁରା ଡେସ୍କ୍ରିପସନ ପାଇଯିବେ, ଏକ୍ସପ୍ଲେନେସନ ପାଇଯିବେ।
ଅଧିକା। ସେ ଆପଣଙ୍କୁ ଡିଟେଲ୍ସ ବୁଝେଇବେ।
ତ ବର୍ତ୍ତମାନ ମୁଁ ଭାଇଙ୍କୁ ପଚାରିକି ରଖି, ଭାଇ, ଏ ଗାଡି ବୁକିଂ ପରେ ଆପଣ ଯେତେବେଳେ ଗାଡି ଡେଲିଭରି ଦେବେ, କଣ କଣ ଦବା?
ଡେଲିଭରି ଟାଇମରେ ଆମେ ହୋଲ ଗାଡ଼ି ପୁରା ଫୁଲ ବଡି ସ୍ପା କରୁଛୁ। ସ୍ପା କରିକି ଆପଣଙ୍କ ଗାଡ଼ିରେ ଯାହା ଛୋଟ ମୋଟ କାମ ଯଦି ଥିବ, କଷ୍ଟମର କହିଥିବେ, ସେଇ ହିସାବରେ ତାଙ୍କର ଆଗରୁ କମ୍ପ୍ଲିଟ୍ ହେଇଯାଇଥିବ। କଷ୍ଟମର ଯୋଉଦିନ ଗାଡ଼ି ନେବାକୁ ଆସିବେ, କମ୍ପ୍ଲିଟ୍ ପଲିସ ଫଲିସ ୱାଶ ଫାସ୍ ସବୁ କରିକି ଅପଡେଟ୍ କରିକି ଗାଡ଼ି ରଖିଥିବୁ। ବାକି ଗାଡ଼ି ସହିତ ତ ମୁଁ ଫାଷ୍ଟ ହିଁ କହିଛି, ଆମର କୌଣସି ପ୍ରକାର ଅଫର ନାହିଁ। ମୋ କାର ସବୁବେଳେ ଗୋଟେ ବେଷ୍ଟ ଅଫର ଯେ ଆମେ ଗାଡ଼ି ଆପଣଙ୍କୁ ଭଲ ପ୍ରୋଭାଇଡ କରିବୁ। କିଛି ଅଫର ଦେଇକି ଆପଣଙ୍କୁ ଆମ କତିକି ଆଣିବାଟା ଆମେ ଠିକ ଭାବୁନା। ସେଥିପାଇଁ ଆମେ ସବୁବେଳେ କହୁ, ଗାଡ଼ିଟେ ଭଲ ଦବୁ, 5 ବର୍ଷ ନେଇକି ଚଲେଇବା ଦରକାର। ଗାଡ଼ିଟି ରୋଡ ଉପରେ 5 ବର୍ଷ ଚାଲିବା ଦରକାର। ଅଫରରେ କିଛି ଇଏ ନାହିଁ।
ଅଫରରେ
କଷ୍ଟମରକୁ ଯଦି ଅଫର ଗୋଟେ ମୋବାଇଲଟେ ଦବା କି ଟିଭିଟେ ଦବା, ସେ କଣ ଡାଇରେକ୍ଟ ଯାଇକି ସେଇ ଜାଗାରୁ ନେଇପାରିବେନି ମୋବାଇଲ ଟିକେ ଟିଭିଟେ?
ସେପଟେ ଦେଇକି ଏପଟେ ବଢେଇ ଦେଇଥିବେ।
10 ଲକ୍ଷ ଟଙ୍କା ଦେଇକି ଗାଡ଼ିଟେ ନବ, ସେ କଣ ଡାଇରେକ୍ଟ ମୋବାଇଲ ଗୋଟେ 50,000 କି 60,000 ଟଙ୍କା ସେ କିଣିକି ନେଇପାରିବନି? ଆମେ ତାଙ୍କୁ ଦବା କଣ ଦରକାର? ସେଥିପାଇଁ ଅଫର ଆମର କିଛି ଦରକାର ନାହିଁ। ଆମେ ଯେତେ ଚେଷ୍ଟା କରିବୁ ପ୍ରାଇସ୍ କମରେ ହେଇପାରିବ କରିବୁ, ଗାଡ଼ିଟି ଭଲ ସେ ଆପଣଙ୍କୁ ଦବୁ। ଭଲ ଗାଡ଼ିଟେ ଆପଣ 5 ବର୍ଷ ୟୁଜ୍ କରିବା ଦରକାର।
ଆଜ୍ଞା, ତ ଆପଣଙ୍କର ଯଦି ହୋଣ୍ଡା ସିଟି ଉପରେ ଇନକ୍ୱାରି ଥିଲା, ତ ଦୁଇ ଦୁଇଟା ହୋଣ୍ଡା ସିଟି ଆପଣଙ୍କୁ ଏଇ ଭିଡିଓରେ ଦେଖିଲେ। ଯେକୌଣସି ମଡେଲ ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି ୟା ଉପରେ, ଦେନ୍ ଦିଆଯାଇଥିବା ନମ୍ବରରେ ଭାଇଙ୍କୁ କଲ୍ କରିକିନା ବୁକିଂ ବି କରିପାରିବେ, ତା ସହିତ ଇନକ୍ୱାରି ବି କରିକିନା ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ବୁକ୍ କରିକି ଗୋଟେ ପ୍ରାଉଡ ଓନର ହେଇକିନା ମୋ କାରରୁ ଯାଇପାରିବେ। ଭାଇଙ୍କୁ ପଚାରିକି ରଖିବି, ଭାଇ, ଲୋକେସନ କଣ ରହିବ?
ଲୋକେସନ ତ ବହୁତ ଇଜି ଲୋକେସନ ରହିବ। ପୁରୀ ବାଇପାସ ରୋଡରେ ମା ହାଣ୍ଡିଶାଳ ହୋଟେଲରୁ 100 ମିଟର ଆଗକୁ ଆସିବେ, ରୋଡ ସାଇଡରେ ଲେଖା ହେଇଥିବ, ଡାହାଣ ପଟେ ଲେଖା ହେଇଥିବ ମୋ କାର।
ମୋ କାର।
ଏପଟୁ ଆସିଲେ ଆପଣଙ୍କୁ ବାଁ ପଟେ ପାଇଯିବେ। ପୁରୀ ଆଡୁ ଆସିଲେ ବାଁ ପଟେ ପାଇଯିବେ ମୋ କାର। ବାକି ଆପଣ ଯଦି ଲୋକେସନ ନ ପାଉଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ହ୍ୱାଟ୍ସଆପରେ ଆପଣ ହାଇ ଲେଖିକି ପଠେଇଲେ ବି ମୁଁ ଆପଣଙ୍କୁ ଲୋକେସନ ଦେଇଦେବି।
ଲୋକେସନ ପଠେଇ ପାରିବେ।
ବାକି ଆଜି ପାଇଁ ତ ଏଇ ଦିଟା ବେଷ୍ଟ ହୋଣ୍ଡା ସିଟି ନେଇକି ଆସିଥିଲୁ। ଆଗକୁ ଆହୁରି ବଢିଆ ବଢିଆ ଗାଡି ନେଇକି ଆସିବା। ଯଦି ଚ୍ୟାନେଲଟାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ ନ କରିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।